ପରୀକ୍ଷା କେବେ ହବ ଏବେ ଯୋଉ S2 ପରୀକ୍ଷା? ହଁ, 17। ହଉ, 17ରେ ଆମର ପରୀକ୍ଷା ହବ। ଏବେ ତ ଆମେ ସବୁ କେତେ ଗୁଡ଼ିଏ ଜିନିଷ ଆମେ ପଢ଼ିଛନ୍ତି, ଅଙ୍କ ସଂଖ୍ୟା ସବୁ। ଏବେ ଏଇଠୁ ଗଲା ପରେ ତ ଆଉ ଶିଖିବାର ନାହିଁ। ତେଣୁ ଏଇଟା ଶେଷ ଥର ପାଇଁ ତମେ ସବୁ ଠିକ ଭାବରେ ଶିଖିଛ ନା ନାହିଁ, ଆଉ ଥରେ ଟିକେ ଟିକେ ପରୀକ୍ଷା କରିଦବା। ତମର ଲେଖା ଠିକ ଅଛି ନା ନାହିଁ, କହିବା ଠିକ ଅଛି ନା ନାହିଁ, ସେ ସବୁ ପରୀକ୍ଷା କରିବା ହେଲା। ବର୍ତ୍ତମାନ ଆମର ଯୋଉ 10ଟା ଅଙ୍କ ଅଛି, କେତେଟା ଅଙ୍କ ଅଛି? ତାର ପ୍ରଥମ ଅଙ୍କ ହେଲା 1। ପ୍ରଥମ ଅଙ୍କ କୋଉଟା? ଆଚ୍ଛା, 1। ଏବେ ଗୋଟେ ଗୀତ ବୋଲିବା। ସବୁ ଛିଡ଼ା ହବ, ସବୁ ଛିଡ଼ା ହବ, ହେଲା। ବୋଲ, 1 1 1 1 1 1, ମୁଣ୍ଡ ଆମ 1, 1 1 1, ନାକ ଆମ 1, 1 1 1, ପାଟି ଆମ 1, 1 1 1, ପେଟ ଆମ 1, 1 1 1, ବିଲେଇ ଲାଞ୍ଜ 1। ବିଲେଇର କେତେଟା ଲାଞ୍ଜ? 1 1 1, ଜହ୍ନ ମାମୁଁ 1। କେତେଟା ଜହ୍ନ? ବସ, ଲେଖ। ଏବେ 1 ଲେଖିବ। କଳାପଟା ଦେଖ, ଦେଖ 1 କେମିତି ଲେଖା ହଉଛି। ଏଇଟା ହଉଛି ଆମର 1। ଆଉ କେମିତି ଲେଖା ହବ ଦେଖ, ଠିକ ସେ ଦେଖ। 1, ଆରେ ଏମିତି ଡାକି 1 1 1 ବୋଲ। 1 1 1, ମୁଣ୍ଡ ଆମ 1, 1 1 1, ନାକ ଆମ 1। କାଇଁ କେମିତି ଦେଖିବା ତମେ ଲେଖୁଛ, ମୁଁ ଦେଖିବି ତମର ଠିକ ଅଛି ନା ନାହିଁ। 1 କାଇଁ ଏ ଥ, ମୁଁ ଦେଖୁଛି। କାଇଁରେ ଝିଅ, କାଇଁରେ ଝିଅ, କାଇଁ ତୁ ମୁଣ୍ଡଟା ଉଠା, ତୁ ଲେଖେ, ମୁଁ ଦେଖୁଛି। ହଁ, 1। କାଇଁରେ ଝିଅ, ତୁ କେମିତି ଲେଖୁଛୁ? ହଁ ହଁ ର, ହଁ, ଧାଟେ ଧାଟେ ଧାଟେ। କାଇଁରେ ଝିଅ, ତୁ ଲେଖି ଚାଲେ, ମୁଁ ଦେଖୁଛି, ତୁ ଲେଖି ଚାଲେ। ହଁ, କାଇଁ ପ୍ରଥମ ଶ୍ରେଣୀ ପିଲା ଗୁଡ଼ା କାଇଁ କେମିତି ଲେଖୁଛ? କାଇଁରେ ଝିଅ? ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। କାଇଁରେ ଝିଅ ତୋର? ହଁ, ହେଇଛି ପ୍ରାୟ। କାଇଁ କାଇଁ ଏପଟେ, କାଇଁରେ ଲାଷ୍ଟ ଆଡ଼େ ଦେଖିବା। ଲେଖ, ତମେ ଲେଖ, ଲେଖ, ମୁଁ ଲେଖିଲା ବେଳକୁ ଦେଖିବି। କାଇଁ ହେ, ବଢ଼ିଆ ହେଇଛି। କାଇଁରେ ସୋମ, କାଇଁ କେମିତି ଲେଖୁଛୁ? ସୋମ କାଇଁ କେମିତି? ତୋର ଏ ଆରମ୍ଭ। ହଁ, ହେଇଛି ହେଇଛି ପ୍ରାୟ।